ଆମେ ଦେଖାଉଛୁ ପୁରୀ ଜିଲ୍ଲା ଉପକଣ୍ଠ କୋଣାର୍କ ସ୍ଥିତ ମାଧିପୁର ଗୋଛାତ ସାହିର ଦୃଶ୍ୟ। ଆଜି ବି ବଞ୍ଚିଛି ମାନବିକତା। ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି କୋଣାର୍କ ସେବା ସଂଗଠନର କର୍ମୀ ଭାଇମାନେ। ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆଜି ଏଇଭଳି ଏକ ମହତ କାର୍ଯ୍ୟର ଭିଜୁଆଲ ସାଉଁଟିଛନ୍ତି ଆମର ପ୍ରତିନିଧି। ସେବା ସଂଗଠନ ପକ୍ଷରୁ ମାଧିପୁର ଗୋଛାତ ସାହିର କର୍କଟ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିବା ହେମନ୍ତ ଗୋଛାୟତଙ୍କ ପରିବାରକୁ ଶୁଖିଲା ଖାଦ୍ୟ ଯୋଗାଇଛନ୍ତି।
କାର୍ଯ୍ୟକ୍ରମ ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି ଆଉ ଏ ସଂଗଠନ ପ୍ରତି କ'ଣ ଦାୟିତ୍ୱ ଆପଣଙ୍କର ଅଛି, ଟିକେ କୁହନ୍ତୁ ଆମର।
ଆମେ ମାଧିପୁର କୋଣାର୍କ ଏନ୍ଏସିର ମାଧିପୁର 10 ନମ୍ବର ୱାର୍ଡ଼ର ଆମେ ବର୍ତ୍ତମାନ ଏଠି ଗୋଟେ ବସ୍ତିରେ ଆସି ପହଞ୍ଚିଛୁ। ହେମନ୍ତ ଗୋଛାୟତ ବୋଲିକା ଜଣେ ବ୍ୟକ୍ତି, ତାଙ୍କର ପରିବାର ଗୁଜାରଣ ପାଇଁକା ବହୁତ ଅସୁବିଧାରେ ଥିଲେ ଏବଂ ତାଙ୍କୁ କର୍କଟ ରୋଗରେ କ୍ୟାନ୍ସର ଆମେ ଜାଣିଥିଲୁ ଏବଂ ତାଙ୍କ କିଛି ସମୟ ପରେ ତାଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। ସରକାରଙ୍କ ତରଫରୁ କିଛି ସ୍ୱଳ୍ପ ସହାୟତା ମିଳିଥିଲେ ମଧ୍ୟ ଆଜି ବି ପରିବାର ତାଙ୍କର ଅସହାୟ ହେଇ ପଡ଼ିଛନ୍ତି। ଆଜି ତାଙ୍କର ଏଠି ଘର ନାହିଁ, ରହିବା ପାଇଁକା ଅସୁବିଧା ହେଉଛି। ଏଠି ତାଙ୍କ ପାଇଁକା ଚଳାଚଳ ପାଇଁକା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। ଦୁଇଟି ତିନୋଟି ଝିଅ ଅଛନ୍ତି, ସେମାନଙ୍କର ପାଠପଢ଼ା ପ୍ରତି ଭବିଷ୍ୟତ ପାଇଁ ସେମାନଙ୍କର ଅନ୍ଧକାର ଦେଖାଯାଉଛି। ଆମେ ଆଜି କିଛି ତାଙ୍କୁ ଶୁଖିଲା ଖାଦ୍ୟ ଆମ ଦ୍ୱାରା ଆମେ ସଂଗଠନ ତରଫରୁ ଆମେ ତାଙ୍କୁ ଆଜି ଦେଇଥିଲୁ ଏବଂ ଆମେ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛୁ ଯେ ଆଗାମୀ କିପରି ସରକାରଙ୍କ ଦ୍ୱାରା ଯେଉଁ ଅଛି ଇନ୍ଦିରା ଆବାସ ହେଉ କି ବିଜୁ ପକ୍କା ଘର ହେଉ, କେମିତି ସେମାନେ ପାଇପାରିବେ ସେଥିପ୍ରତି ଆମେ ଧ୍ୟାନ ଦେବୁ ଏବଂ ତାଙ୍କର ଗୋଟେ ଆମେ ଯେଉଁ ଭତ୍ତା ଯେଉଁ ଅଛି ଗୋଟେ ସରକାରଙ୍କର ଯେଉଁ ସେ ବିଧବା ଭତ୍ତା ମଧ୍ୟ ଆମେ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ। ଆଉ ପିଲାମାନଙ୍କର କିପରି ଆଗାମୀ ସମୟରେ ଏବଂ କୋଚିଂ ଯିବେ, କଲେଜ ଯିବେ, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ରଖିବୁ।
ସଂଗଠନରେ କ'ଣ ଦାୟିତ୍ୱ ଆପଣଙ୍କର ଅଛି, ଭୂମିକା, ଯାହାଫଳରେ ସେମାନେ ଏମିତି ଆଶା କରିବେ ବୋଲି ଆମେ ଚାହିଁବୁ?
ଆଜ୍ଞା, ଆମେ ସେବା ସଂଗଠନ ତରଫରୁ ଆମେ ବିଗତ ଦିନରେ ବିଭିନ୍ନ ସାହାଯ୍ୟ ସହଯୋଗ କରିଆସୁଛୁ। ଏବେ ଆପଣ ଜାଣିଥିବେ ଯେଉଁ ପ୍ରକାର ଲଘୁଚାପ ହେଇଥିଲା, ଆମେ ମଧ୍ୟ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମଧ୍ୟ ବାଣ୍ଟିଥିଲୁ। ଆଜି ତାଙ୍କୁ କିଛି ଶୁଖିଲା ଖାଦ୍ୟ ଦେଇଥିଲୁ, ଯାହା ବି 8-10 ଦିନ କାଳ ସେମାନେ ଆସି ଶୁଖିଲା ଖାଦ୍ୟ କରି ଚଳିବେ। ଆଉ ତାପରେ ଆମେ ପରବର୍ତ୍ତୀ ସମୟରେ ଚିନ୍ତା କରିବୁ ଆଉ କିପରି ସରକାରଙ୍କ ଦ୍ୱାରା ଯେଉଁ ସବୁ ଘର ଅଛି ଆଉ ଆବାସ ଅଛି, ବିଜୁ ପକ୍କା ଘର ଅଛି, ସେମାନେ କିପରି ତୁରନ୍ତ ପାଇବେ, ସେଥିପ୍ରତି ଆମେ ସରକାରଙ୍କ ପାଖରେ ନିବେଦନ।
ଧନ୍ୟବାଦ। ଏ ବିଷୟରେ ସଂଗଠନ ତ ଆପଣ ଜଣେ ମୁଖ୍ୟ ଉପଦେଷ୍ଟା, କ'ଣ ଟିକେ କୁହନ୍ତୁ କେମିତି କ'ଣ ସାହାଯ୍ୟ ପାଇପାରିବେ?
ନାଇଁ, ଆମ ସଂଗଠନ ସେବା ସଂଗଠନ କୋଣାର୍କ ତରଫରୁ ଆମେ ନିଶ୍ଚିନ୍ତ ଭାବରେ ପ୍ରୟାସ କରିବୁ ଯେ ଏଇ ଯେଉଁ ପରିବାରଟି ବହୁତ ଅସୁବିଧାରେ ଅଛନ୍ତି, ତାଙ୍କୁ କିପରି ସାହାଯ୍ୟ ସହାନୁଭୂତି କରିପାରିବୁ। ଆମର ଛୋଟ ପ୍ରୟାସଟେ ଆମେ ଆମର ସଂଗଠନକୁ ନେଇକରି ଜାରି ରଖିଛୁ। ଭବିଷ୍ୟତରେ ମଧ୍ୟ ସେ ଦାୟିତ୍ୱ ଆମେ ଜାରି ରଖିବୁ। ଆଉ କୁନା ବାବୁ ଯେମିତି କହିଲେ କି ତାଙ୍କର କେମିତି ଆବାସ ହେଇପାରିବ, ଆବାସ ଯୋଜନାରେ ଘର ପାଇପାରିବେ, ଭତ୍ତା ହେଇପାରିବ, ତାଙ୍କ ପିଲାମାନେ କେମିତି ପାଠ ପଢ଼ିପାରିବେ, ସେଥିପ୍ରତି ନିଶ୍ଚୟ ଆମେ ଆମ ସେବା ସଂଗଠନ ତରଫରୁ ସରକାରଙ୍କ ପାଖରେ ଦାବି ରଖିବୁ କେମିତି କ'ଣ ସେମାନେ ଭଲସେ
କୋଣାର୍କରୁ ସନ୍ତୋଷ ଗୋଛାୟତଙ୍କ ରିପୋର୍ଟ, ଜନନ ଓଡ଼ିଶା ନ୍ୟୁଜ୍।